ମହାନଦୀରେ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିଛି। ବିଭିନ୍ନ ନଦୀର ଜଳସ୍ତର ମଧ୍ୟ କମୁଛି। କିନ୍ତୁ ଗାଁ ଗଣ୍ଡାରୁ ବନ୍ୟା ପାଣି ଛାଡୁନାହିଁ। 5ରୁ 6 ଦିନ ହେଲା ଜଳବନ୍ଦୀ ହୋଇଥିବା ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ବନ୍ୟାଞ୍ଚଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଅସ୍ୱାସ୍ଥ୍ୟକର ପରିବେଶରେ ବିଗୁଡୁଛି ସ୍ୱାସ୍ଥ୍ୟ। ଗାଁ ଚାରିଆଡ଼େ ପାଣି, ଘର ଭିତରେ ବି ପାଣି। ଏକ କୁନି ଝିଅକୁ କାନ୍ଧେଇ ମେଡିକାଲ ବାହାରିଛନ୍ତି ବାପା। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି ପୁରୀ ଜିଲ୍ଲା ଗୋପ ବ୍ଲକ ବିମାନକାନ୍ତିଆ ଗାଁର ଏହି ଦୁଃଖଦ ଦୃଶ୍ୟ। ପ୍ରାୟ 6 ଦିନ ହେଲା ଗାଁରେ ଚୁଲି ଜଳିନି, ଯିବା ଆସିବା ପାଇଁ ଡଙ୍ଗା ନାହିଁ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଗାଁରେ ପହଞ୍ଚି ନାହାନ୍ତି। ପାଣି ଘେରରେ ଥିବା ଅଧିକାଂଶ ଗ୍ରାମବାସୀ ଏବେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ।
ଡାକ୍ତର ଟିମ୍ ଆସୁନାହାନ୍ତି।
କେତେ ଦିନ ହେଲାଣି ଜ୍ୱର ହେଲାଣି?
ଧର 3-4 ଦିନ ହେଲେ।
ଡଙ୍ଗା
ଡଙ୍ଗା ଫଙ୍ଗା କିଛି ସେଟା ନାହିଁ, କିଛି ତ ସହାୟତା କିଛି ନାହିଁ। ଆଉ
ଆପଣ ଏଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ ବିମନକାତିଆ ଗାଁର, ନିଶ୍ଚିନ୍ତ ଭାବରେ ଆଶା କରିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଗାଁରେ ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟସ୍ତ ହେଇଛି, ଟିମ୍ ଆସି ପହଞ୍ଚନ୍ତୁ, ସ୍ୱାସ୍ଥ୍ୟ ସେବା ଜନିତ ସମସ୍ୟା ଦୂର କରୁ।
ବନ୍ୟା ପାଣି କରୁଛି କଲବଲ। ଶେଷକୃତ୍ୟ ପାଇଁ ସମ୍ପର୍କୀୟ ନାକେଦମ। ଅଣ୍ଟାଏ ପାଣିରେ କୋକେଇ ଧରି ନାଳ ପାରି ହୋଇ ଶ୍ମଶାନକୁ ଗଲେ ସମ୍ପର୍କୀୟ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଚକାମାଳ ଗାଁରେ ଅନ୍ତିମ ସଂସ୍କାର ପାଇଁ ପରିବାର ଓ ବନ୍ଧୁବାନ୍ଧବ ହଇରାଣ ହୋଇଛନ୍ତି। ଗାଁ ଶ୍ମଶାନରେ ମଧ୍ୟ ପାଣି ଭର୍ତ୍ତି ହୋଇଥିବାରୁ ବହୁ କଷ୍ଟରେ ଅନ୍ତିମ ସଂସ୍କାର କରିଛନ୍ତି। ଗାଁ ଦାଣ୍ଡରେ ଅଣ୍ଟାଏ ପାଣି, ଛାତ ଉପରେ ବିତୁଛି ଦିନ। ମହାନଦୀରେ ପାଣି କମୁଥିବା ବେଳେ ରାଜୁଆ ନଦୀରେ କିନ୍ତୁ ପାଣି ବଢୁଛି। ଆଉ ରାଜୁଆ ନଦୀର ବନ୍ୟା ପାଣିରେ ଜଳବନ୍ଦୀ ହୋଇପଡ଼ିଛି ଖୋର୍ଦ୍ଧାର ସରଧାପୁର ଗାଁ। କେବଳ ସରଧାପୁର ଗାଁ ନୁହେଁ, ଆଖପାଖର ଅନେକ ଗାଁରେ ବନ୍ୟା ପାଣି ପଶିଛି। ସ୍ଥିତି ଏଭଳି ହୋଇଛି ଯେ ଗାଁର ଉଚ୍ଚ କୋଠା, ଘର ଓ ମନ୍ଦିର ଉପରେ ବସି ଜୀବନ ରକ୍ଷା କରୁଛନ୍ତି ବନ୍ୟା ବିପନ୍ନ।
ଆଜ୍ଞା, କାଲି ଯେଉଁ ବର୍ଷା ହେଲା, ଏତେ ଜୋର ବର୍ଷା ହେଲା ଯେ ପାଣି ବି ଗଳିଲା। ପାଣି ଗଳ ଓଦା ହେଇକିରି ମଧ୍ୟ ସେମିତି ବସିଛୁ, ଆଉ କୌଣସି ଉପାୟ କିଛି ନାହିଁ। ତେଣୁ ଡଙ୍ଗା ଅବଶ୍ୟ ଗଭର୍ଣ୍ଣମେଣ୍ଟ ଆଣିକି ଦେଇଛି 2ଟା ଡଙ୍ଗା, କିନ୍ତୁ ସଫିସିଏଣ୍ଟ ଡଙ୍ଗା ନାହିଁ। ସେଥିରେ ଯିବା ଆସିବା କରିବା ବି ମଧ୍ୟ ବହୁତ ଅସୁବିଧା ହେଉଛି।
ଘାଇ ମୁହଁରେ ଖୁଦୁରୁକୁଣୀ ଓଷା, ଭୟ ଓ ଆଶଙ୍କା ଭିତରେ ପୂଜା ଅର୍ଚ୍ଚନା। ଯାଜପୁରର କାଣୀ ନଦୀର ଘାଇ ନିକଟରେ ଖୁଦୁରୁକୁଣୀ ଓଷା କରିଛନ୍ତି ଗାଁର ବାଳିକା। ଦଶରଥପୁର ବ୍ଲକ ବ୍ରହ୍ମଚାରୀପାଟଣା ଗାଁରେ କାଣୀ ନଦୀରେ 100 ଫୁଟର ଘାଇ ହୋଇଛି। ଘାଇ ନିକଟରେ ଥିବା ଗ୍ରାମଦେବତୀଙ୍କ ମନ୍ଦିରରେ ଝିଅମାନଙ୍କର ଚାଲିଛି ଖୁଦୁରୁକୁଣୀ ଓଷା। ପାଣିରେ ଭାସୁଛି ସୁନାର ଫସଲ। ବନ୍ୟାରେ ବ୍ୟାପକ ପରିବା ନଷ୍ଟ। ପାଣିରେ ଭାସୁଛି ସୁନାର ଫସଲ। କଟକ ନିଆଳି ଅଞ୍ଚଳର ପନିପରିବା କ୍ଷେତ ପାଣିରେ ବୁଡ଼ି ରହିଥିବାରୁ ଫସଲ ନଷ୍ଟ ହୋଇଛି। ସେହିପରି ଜିଲ୍ଲାର କଣ୍ଟାପଡ଼ା ବ୍ଲକର ନଈକୂଳିଆ ଅଞ୍ଚଳର ପରିବା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କୋଣାର୍କରୁ ସନ୍ତୋଷ ରାୟ, ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ଖୋର୍ଦ୍ଧାରୁ ରମେଶ ସାହୁ, ଯାଜପୁରରୁ ଅନିଲ ପଣ୍ଡା, ନିଆଳିରୁ ପ୍ରତାପ ମଲ୍ଲିକ ଓ କଣ୍ଟାପଡ଼ାରୁ ଆତ୍ରତ୍ରାଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।